କଥା ହଉଛି, ଏ ସରକାରଙ୍କର ଚମଡା ହଉଛି ଗୋଧିର ଚମଡା। ଯେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ 37 ଦିନ ଲଢେଇ ପରେ ଏବଂ ଯୁବପିଢିଙ୍କୁ ଅନର୍ଗଳ ମାଡ ପରେ ଏ ସରକାର ବାଧ୍ୟ ହେଲା ରେଜିଗ୍ନେସନ ଦବା। ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନଥାନ୍ତେ, ତାହେଲେ ସରକାର ଗଳି ପଡିଥାନ୍ତେ। ତେଣୁ ଓଡିଶାରେ ନିଟ୍ କେଳେଙ୍କାରୀଠୁ ଆହୁରି ବଡ କେଳେଙ୍କାରୀ ହେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟିପୂର୍ଣ୍ଣ ହେଇଛି। ତେଣୁ ଏହା ଜେନ୍ ଜି ନୁହେଁ, ଜେନ୍ ଆଲଫା ପିଲାଙ୍କୁ ମୂର୍ଖ ବନେଇବା ପାଇଁ ଗୋଟେ ଷଡଯନ୍ତ୍ର। ତେଣୁ ଏଇ ଯୋଉ ଯୁବ ଛାତ୍ର ସଂଘର୍ଷ କମିଟି ଗୋଟେ ଅଭିନବ ପ୍ରତିବାଦ କରିଛି। ସମସ୍ତ ଛାତ୍ର ସଂଗଠନ, ସମସ୍ତ ଅଭିଭାବକ ସଂଘ, ସବୁ ଟିଚର୍ସ ଆସୋସିଏସନ ସମସ୍ତଙ୍କୁ ଇନଭାଇଟ କରିଛି ଖୋଲା ମଞ୍ଚରେ। ଆଗାମୀ ସମୟରେ ଏ ଲଢେଇକି ସମସ୍ତେ ଜୋରଦାର କରିବେ ବୋଲି ଆଶା। କାରଣ ଏଇଟା କାହାର ଏକା କର୍ତ୍ତବ୍ୟ ନୁହେଁ, ଆପଣଙ୍କର ନୁହେଁ କି ମୋର ବି ଏକା କର୍ତ୍ତବ୍ୟ ନୁହେଁ। ଏଇଟା ଓଡିଶାର ସମସ୍ତଙ୍କର କର୍ତ୍ତବ୍ୟ, ପିଲାଙ୍କର ଭବିଷ୍ୟତ ସୁଧାରିବା। ତେଣୁ ପିଲାଙ୍କର ଭବିଷ୍ୟତ ସୁଧାରିବା ପାଇଁ ଏଇଟା ଗୋଟେ ପ୍ରତିବାଦ, ସରକାରଙ୍କ କାନ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରତିବାଦ। ଏ ପ୍ରତିବାଦକୁ ଆଗାମୀ ସମୟରେ ଆହୁରି ଜୋରଦାର କରାଯିବ ଏବଂ ଆପଣଙ୍କ ଜରିଆରେ ଓଡିଶାର ସମସ୍ତ ସଂଗଠନକୁ ମୁଁ ଅନୁରୋଧ କରୁଛି, ଯୁବ ଛାତ୍ର ସଂଘର୍ଷ କମିଟିର ଯୁବ ଛାତ୍ର ହୁଙ୍କାରରେ ଯୋଗ ଦିଅନ୍ତୁ ଏବଂ ସରକାରଙ୍କୁ ବାଧ୍ୟ କରନ୍ତୁ, ନିତ୍ୟାନନ୍ଦ ଗଣ୍ଡ ରେଜିଗ୍ନେସନ ଦିଅନ୍ତୁ।
ମ୍ୟାଡାମ, ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ଦେଇଦେବେ, ଯଦି ବହି ସୁଧାର ନ କରାଯିବ, 60 ପରୀକ୍ଷା ଅଛି ଛୁଆମାନଙ୍କର, କିନ୍ତୁ ବହି ଆଜି ପର୍ଯ୍ୟନ୍ତ
ଦେଖନ୍ତୁ, ପ୍ରଥମ କଥା, ଯିଏ ଚୋର, ଯିଏ ଦୋଷୀ, ସିଏ ଆଗ ଇସ୍ତଫା ଦଉ ଏବଂ ଯୋଉ ତ୍ରୁଟିପୂର୍ଣ୍ଣ ବହି ଅଛି ତାକୁ ଫେରସ୍ତ ନିଆଯାଉ, ପୁରୁଣା ସିଲାବସକୁ ପିଲାଙ୍କୁ ଦିଆଯାଉ। ଏଇଟା ଆମର ଡିମାଣ୍ଡ। ସରକାର ଶୁଣୁନାହାନ୍ତି, ସରକାର ଅହଙ୍କାରରେ ଅଛନ୍ତି। କିନ୍ତୁ ସରକାରଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଜେନଜି ଆକ୍ଟିଭ ହେଇଛନ୍ତି, ଯୁବ ଛାତ୍ର ଆକ୍ଟିଭ ହେଇଛନ୍ତି। ଆଗାମୀ ସମୟରେ ଲଢେଇକି ଜୋରଦାର କରିବୁ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ, ନହେଲେ ବିଜେପି ସରକାର ଟଳି ପଡିବ। ଆଜି ଆମେ ଲେଖିକି ରଖୁ।
ଆପଣ କହୁଥିଲେ ଗଣ୍ଡ କଣ ଲେଖିପାରିବେ ରିଜାଇନ ପତ୍ର? ଆପଣ ପାଇପାରିବେ? ଗଣ୍ଡ ମନ୍ତ୍ରୀ ତ ଲେଖିପାରିବେ ନାହିଁ ରିଜାଇନ।
ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ, ସେ ବାଧ୍ୟ ହେବେ ରେଜିଗ୍ନେସନ ଦବାକୁ। ଯୁବ ଛାତ୍ର ତାଙ୍କୁ ବାଧ୍ୟ କରିବେ ଏବଂ ଯଦି ନ ଲେଖି ପାରୁଛନ୍ତି, ତାହେଲେ ଆମେ ଚିଠି ଲେଖିକି ଦେଇ ଦଉଛୁ, ସେ ଟିପ ଚିହ୍ନ ଦେଇ ଦିଅନ୍ତୁ। କିନ୍ତୁ ତାଙ୍କ ଇସ୍ତଫା ପ୍ରଥମେ, ସେ ରେଜିଗ୍ନେସନ ଦିଅନ୍ତୁ, ନହେଲେ ଆଗାମୀ ସମୟରେ ବିଜେପି ସରକାରକୁ ଟଳିବାକୁ ବେଶୀ ସମୟ ଲାଗିବନି।
अधिकार है अपना, तू मिट्टी का लाल है, कोई कंकड़ या धूल नहीं। तू मिट्टी का लाल है, कोई कंकड़ या धूल नहीं। तू समय बदल के रख देगा, इतिहास लिखेगा, भूल नहीं। इतिहास लिखेगा, भूल नहीं। इतिहास लिखेगा, भूल नहीं।
ତୀବ୍ରତର ହବ, ଦୁର୍ବାର ଏବଂ
ଆଜି ଓଡିଶାର ଶିକ୍ଷା ବ୍ୟବସ୍ଥା ଆପଣଙ୍କ ସମ୍ମୁଖରେ ସଂକ୍ଷେପରେ କହିଦବାକୁ ଚାହୁଁଛି।
ବରଦାସ୍ତ କରାଯିବ।
ଯେତେବେଳେ କେନ୍ଦ୍ରରେ 22ଟା ପିଲାଙ୍କର ଜୀବନ ଚାଲିଗଲା, ତା ପାଇଁ ଯିଏ ଦାୟୀ, ତାଙ୍କୁ ଯେତେବେଳେ କେନ୍ଦ୍ର ସରକାର ଶିକ୍ଷାମନ୍ତ୍ରୀ ଜାଗାରୁ ବାହାର କରିଦେଲେ, ସେ ଓଡିଶା ମୁହାଁ ହେଇକି ଫେରିଲେ।
କିଏ?
ଓଡିଶାର ଲୋକଙ୍କର ଭୋଟ ପାଇକି ଚଉକି ସହିତ ଅଠା ଲଗେଇ ବସିଥିବା ଉଚ୍ଚ ଶିକ୍ଷା ମନ୍ତ୍ରୀ ଏୟାରପୋର୍ଟରେ ତାଙ୍କ ବ୍ୟାଗ ବୋହିବାର ଆମେ ଦେଖିଲୁ। ଏବଂ ଓଡିଶାର ଶିକ୍ଷା ମନ୍ତ୍ରୀ ଯିଏ ପାଇଁ ଆଜିର ଏ ଆନ୍ଦୋଳନ, ଯିଏ ଏ ଆନ୍ଦୋଳନର କାରଣ, ଯାହା ପାଇଁ ଆଜି ପିଲାଙ୍କ ମନରେ ବିଷ ମଞ୍ଜି ବୁଣା ଚାଲିଛି, ସେ ନିତ୍ୟାନନ୍ଦ ଗଣ୍ଡ 380 କୋଟି ଟଙ୍କା ଖାଇକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏମାନେ ପ୍ରେରଣା ସଜେଇକି ଯାଇକି ଏୟାରପୋର୍ଟରେ ତାଙ୍କୁ ରିସିଭ କରିବାକୁ ଯାଇଥିଲେ। ଏହା ହଉଛି ଓଡିଶା ଡବଲ ଇଞ୍ଜିନ ସରକାର ଶିକ୍ଷା ବ୍ୟବସ୍ଥା।
ବହୁତ ଜୋରଦାର ଆନ୍ଦୋଳନ ହବ।
ଆଜି କୋଉ ଭଳି ଭାବରେ ଓଡିଆ ମିଡିୟମ ସ୍କୁଲ ମାନଙ୍କରୁ ଶିକ୍ଷା ଉପରୁ ଭରସା ଭାଙ୍ଗି ଯାଉ, ଆଶା ଭାଙ୍ଗି ଯାଉ, ବିଶ୍ୱାସ ଭାଙ୍ଗି ଯାଉ, ତାର ଷଡଯନ୍ତ୍ର କରିଛି ଏ ବିଜେପି ସରକାର। ଆପଣଙ୍କୁ କାହିଁକି କହିବି, ଭାବନ୍ତୁ ଥରେ।
ଏବଂ ଯୋଉ ବଡ ଦୁର୍ନୀତି ହେଇଛି,
ଯେତେବେଳେ ଆମେ ପରୀକ୍ଷା ଦେଇ ହଲରୁ ବାହାରୁ, ସାଙ୍ଗସାଥି ଭିତରେ ଆମର ଗଣ୍ଡଗୋଳ ହୁଏ।
କିନ୍ତୁ ଗଣ୍ଡ
ଏ ପ୍ରଶ୍ନର ଉତ୍ତର ଏଇଟା ଠିକ, ସିଏ କହିବ ନାଇଁ ସେଇଟା ଠିକ।
ଦେଖନ୍ତୁ, ତାଙ୍କୁ ଘଣ୍ଟ ଘୋଡେଇବା ପାଇଁ କି ତଳ ତଳିଆ କିଛି ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ହବ ନାହିଁ।
ତା ବେଦରେ ଲେଖା ହେଲା ଭଳିଆ ସେଇଟା ସମସ୍ତଙ୍କ ପାଇଁ ଠିକ ଥାଏ।
ଇଏ ଶିକ୍ଷା ହେଲ୍ଥରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ।
ଆଉ ଆଜି ସେଇ ବହି ଉପରୁ ଯୋଉ ଆସ୍ଥା, ଭରସା,
ଯୋଉମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ସରକାର
ଇଏ ଆନ୍ଦୋଳନ ଆରମ୍ଭ ହେଇଛି, ଆଗକୁ ଜୋରଦାର ଆନ୍ଦୋଳନ।
ଏବଂ ବର୍ତ୍ତମାନ
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।